ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, TRW, JT ଓ TGT ତରଫରୁ ଗୋଟିଏ ବହୁତ ଜରୁରୀ ନୋଟିଫିକେସନ୍ ରହିଅଛି, ଯାହାକୁ କି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଏହି ଭିଡ଼ିଓରେ ଏହି ନୋଟିଫିକେସନ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର SSD, ଆପଣଙ୍କୁ ଜାଣିଥିବେ, ଗୋଟେ SSD, JT ଆଉ TRW ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ତେବେ ତାହାକୁ ନେଇକି ଆପଣଙ୍କ ନୋଟିଫିକେସନ୍ ରହିଛି। ତେବେ ଏଥିରେ ଆପଣଙ୍କର ଦୁଇଟି ପଏଣ୍ଟସ୍ ରହିଛି। ପ୍ରଥମ ପଏଣ୍ଟସରେ ଆପଣଙ୍କର କୁହାହେଇଛି ଯେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍କୁ 38 କରିଦିଆଯାଇଛି। ତାପରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଏଇ ଯେଉଁ ଏଜ୍ ଲିମିଟ୍ ଆପଣଙ୍କ ଏଇଟା ତ ଇନକ୍ରିଜ୍ କରାଗଲା। ତା ସହିତ ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦେଇକି 30/4/2022 5:30 PM କରାହେଇଛି। ତେଣୁ ଆପଣମାନେ 30/4/2022 ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ୱିଥ୍ ସ୍ପିଡ଼ ପୋଷ୍ଟ ଜରିଆରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ରହିଅଛି, ଏହାର ଆପଣମାନେ ଯଦି ଅଫିସିଆଲ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆମ ୱେବସାଇଟ୍ରେ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ପୁଣି ଥରେ ଯେ ଏହାର ଆପଣଙ୍କର କେତୋଟି କ'ଣ ଆପଣଙ୍କର ଭେକେନ୍ସିଜ୍ ରହିଥିଲା। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଏହା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଏଇ ଭେକେନ୍ସିଟି ରହିଥିଲା। ତେବେ ଏଥିରେ ଆପଣଙ୍କର BA BEd ପାଇଁ ଆପଣମାନେ ଦେଖିଥିବେ, BA BEd ପାଇଁ ଆପଣଙ୍କର ଅନରିଜର୍ଭ ଗୋଟିଏ ପୋଷ୍ଟ ରହିଥିଲା। ତାପରେ ଆପଣଙ୍କ ଗୋଟିଏ ପୋଷ୍ଟ ହିଁ ଆପଣଙ୍କର ଏଥିରେ ଯେଉଁ ରହିଥିଲା, BA BEd ରହିଥିଲା। ତାପରେ BSc BEd PCMରେ ଆପଣଙ୍କର ଅନରିଜର୍ଭ ଗୋଟିଏ ପୋଷ୍ଟ ରହିଥିଲା। ତାପରେ BSc BEd CBZ ପାଇଁ ଆପଣଙ୍କର ଅନରିଜର୍ଭ ଗୋଟିଏ ପୋଷ୍ଟ, ହିନ୍ଦୀ ପାଇଁ ST ପାଇଁ ଗୋଟିଏ ପୋଷ୍ଟ ଆଉ ଅନରିଜର୍ଭ ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ ଦୁଇଟି ପୋଷ୍ଟ ରହିଥିଲା। ISC CT ପାଇଁ ମଧ୍ୟ ଆପଣଙ୍କର ଅନରିଜର୍ଭ ଗୋଟେ ଆଉ ଆପଣଙ୍କର ଯେଉଁ ରହିଛି ST ପାଇଁ ଗୋଟିଏ ପୋଷ୍ଟ, ଦୁଇଟି ପୋଷ୍ଟ ଆପଣଙ୍କର ରହିଥିଲା। ଟୋଟାଲ୍ ଆପଣଙ୍କର 11ଟି ପୋଷ୍ଟ ଯେଉଁ ରହିଛି ଏଥିରେ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ସରି, 11 ନୁହେଁ, ଆପଣଙ୍କର ଏଥିରେ ରହିଛି ସାତଟି ପୋଷ୍ଟ ଆପଣଙ୍କ ଟୋଟାଲ୍ ଏଠିରେ ରହିଅଛି। ତେଣୁ ଏହାକୁ ଆପଣମାନେ ଯେଉଁ ରହିଛି, ଯେପରି ଭାବରେ ଏଠିରେ କୁହାହେଇଛି, ଟୋଟାଲ୍ ଆପଣମାନେ ଏଇ ଯେଉଁ ରହିଛି ନୋଟିଫିକେସନ୍ ଲାଷ୍ଟକୁ ଯିବେ। ତାପରେ ଏଠି ଆପଣଙ୍କୁ ଯାହା ବି ଆପ୍ଲାଏ କରିବାର କୁହାହେଇଛି, ଏହାକୁ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିପାରିବେ। ଏହାର ସିଲାବସ୍ ମଧ୍ୟ ଏଠାରେ ଦିଆହେଇଛି। ଆପଣମାନେ ଆମ ୱେବସାଇଟ୍ରେ ଯାଇକି ଏହାକୁ ପାଇପାରିବେ। କିପରି ଭାବରେ ପାଇବେ? ଆପଣମାନେ ପ୍ରଥମେ ତ ଯିବେ, ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଯାଇସାରିଲା ପରେ ଆପଣମାନେ ସେଠାରେ ସର୍ଚ୍ଚ କରିବେ ଯେଉଁ ରହିଛି ନ୍ୟୁ ଜବ୍ସ ଓଡ଼ିଶା ସର୍ଚ୍ଚ ଆପଣମାନେ କରିବେ। ନ୍ୟୁ ଜବ୍ସ ଓଡ଼ିଶା ଆପଣମାନେ ସର୍ଚ୍ଚ କରିବେ। ନ୍ୟୁ ଜବ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏଠି ସର୍ଚ୍ଚ ଅପସନ୍ ଗୋଟେ ଆସିବ। ଏଠାରେ ଆପଣମାନେ ସର୍ଚ୍ଚ କରିବେ SSD Ganjam ଆପଣମାନେ ସର୍ଚ୍ଚ କରିବେ। ତାପରେ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଯେଉଁ ରହିଛି SSD ଗଞ୍ଜାମର ଏ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ଏଠାରେ ଆପଣଙ୍କୁ ଯେଉଁ ରହିଛି ଆଜି ପୁଣି ଥରେ ଅପଡ଼େଟ୍ କରିଦିଆଯିବ ଆପଣଙ୍କର ଆଜି ଯେଉଁ ନୋଟିସ୍ଟି ଆସିଛି। ତେଣୁ ଆପଣମାନେ ଯାଇକି ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯାଇକି ଏବେ ଆପ୍ଲାଏ କରିପାରିବେ SSD ଗଞ୍ଜାମର ଏହି ପୋଷ୍ଟ ଗୁଡ଼ିକ। ତେଣୁ ଏହିପରି ଭାବରେ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକର ଯେଉଁ ରହିଛି ଆପ୍ଲାଏ ଫର୍ମ ଗୁଡ଼ିକ ମଧ୍ୟ ଆପଣଙ୍କର ସୁନ୍ ଆସିବ। ଯେହେତୁ ଆପଣଙ୍କ SSD ଗଞ୍ଜାମର ନୋଟିଫିକେସନ୍ ପ୍ରଥମେ ଆସିଥିଲା, ତେଣୁ ଏହାର ଯେଉଁ ରହିଛି ନୋଟିଫିକେସନ୍ଟି ମଧ୍ୟ ଏବେ ଆସିଗଲା। ପୁଣି ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକର ମଧ୍ୟ ଆପଣଙ୍କ ସୁନ୍ ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର ଚିନ୍ତା କରିବା ନାହିଁ। ସୁନ୍ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟର ମଧ୍ୟ ନୋଟିଫିକେସନ୍ ଗୁଡ଼ିକ ଆସିବ। ତେଣୁ ଏହାର ତ ଆପଣମାନେ ଯଦି ଏଲିଜିବିଲିଟି ଜାଣିଥିବେ, ନିଶ୍ଚିତ ଭାବରେ ଏହାର BEd ରହିଛି, +2 ରହିଛି, CT ମଧ୍ୟ ରହିଅଛି। ସାଲାରୀ ଡିଟେଲ୍ସ ମଧ୍ୟ ଆପଣଙ୍କ ଏଠି ମେନସନ୍ କରାଯାଇଛି। ଯେଉଁ ଆପଣଙ୍କର TGT ପାଇଁ 25,000 ରହିଅଛି। ତାପରେ ହିନ୍ଦୀ ପାଇଁ ଆପଣଙ୍କର ଯେଉଁ ରହିଛି 25,000 ରହିଅଛି। ଆଉ CT ପିଲାମାନଙ୍କ ପାଇଁ 15,000 ଏଥିରେ ଯେଉଁ ରହିଛି ସାଲାରୀ ରହିଅଛି। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଜାଣିଥିବେ, ଏଥିରେ ଏକ୍ଜାମ୍ ରହିଅଛି। କିନ୍ତୁ ଏକ୍ଜାମ୍ର କୌଣସି ପ୍ରକାର ବି ଏଥିରେ ମେନସନ୍ କରାହେଇନି ଯେ କେବେ ଆପଣଙ୍କର ଏକ୍ଜାମ୍ ହେବ। ତାହାକୁ ମଧ୍ୟ ସୁନ୍ ଆପଣଙ୍କର ମେନସନ୍ କରାଯିବ। ତେଣୁ କୌଣସି ପ୍ରକାର ବି ଆପଣଙ୍କର ଚିନ୍ତା କରିବାର ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟର ଯେବେ ବି ଆପଣଙ୍କର ପାଖକୁ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ କୌଣସି ପ୍ରକାର ବି ଆପଣଙ୍କୁ ଟେନସନ୍ ନେବା ନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କଠୁ ଆଗରେ ନୋଟିଫିକେସନ୍ ଗୁଡ଼ିକର ଇନଫର୍ମେସନ୍ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ, କାରଣ ବେଲ୍ ଆଇକନ୍କୁ ଯଦି ଆପଣମାନେ ଦବାଉନାହାନ୍ତି, ତାହେଲେ ନୋଟିଫିକେସନ୍ଟି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଦେଖା କରନ୍ତୁ। Thank you ଆଉ ଗୁଡ଼୍ ବାଏ।